ସାର୍, କ'ଣ ଅସୁବିଧା ହେଉଛି ଏଠି ସାର୍? କ'ଣ ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁଟା ନଇଁ ପଡ଼ିଛି ଏଠି?
ଦେଖନ୍ତୁ, ଏଠି ଯେଉଁ ବାଲିଆ ବଜାରରୁ କିଛି ବାଟ ଆସିଲା ପରେ ହାଫ କିଲୋମିଟର ଭିତରେ ଯିବାକୁ ଯେଉଁ ବାଘିଲ ଆଡ଼କୁ ରାସ୍ତା ଅଛି, ଏଇଟା ଗୋଟେ ମେନ୍ ରାସ୍ତାରେ ଗୋଟେ ଖୁଣ୍ଟଟା ପୁରା ଶୋଇଛି। ଯେଉଁ ରାସ୍ତା ଦେଇକିରି କି ଏକଡ଼ୁ ଫୋଗଳ, ଜନିମୂଳ ଏବଂ ବଣଘରା, ବାଲିଆ ଲୋକ ପ୍ରାୟ ଦୈନିକ 1000ରୁ 2000 ଲୋକ ଯାତାୟାତ କରିଥାନ୍ତି। ଗାଈ ଗୋରୁ, ଛେଳି ମେଣ୍ଢା ପ୍ରାୟ ଏକଡ଼ ସାଇଡ଼ରେ ଲୋକ କାରବାର କରିଥାନ୍ତି। ବାଲିଆ ହାଟ ଆଉ ବାଲିଆ ବଜାର ଏ ନିକଟରେ ଅଛି। ଏ ଖୁଣ୍ଟଟା କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ, କାରଣ ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି। ପବନ ଟିକେ ଯଦି ହେଲା ଖୁଣ୍ଟ ଗଳି ପଡ଼ିବ ଏବଂ ବହୁତ ଧନ ଜୀବନ ହାନି ହେବାର ସମ୍ଭାବନା ଅଛି। ତେଣୁ ମୁଁ ନିବେଦନ କରୁଛି ଇଲେକ୍ଟ୍ରିକ୍ ବାଲାଙ୍କୁ, ସେ ତୁରନ୍ତ ଏ ଖୁଣ୍ଟଟା ଯେଉଁ ଶୋଇକିରି ରହିଛି ରାସ୍ତା ଉପରେ, ତାକୁ ମରାମତି କରନ୍ତୁ ଏବଂ ଏଠି ଗୋଟେ ନୂଆ ଖୁଣ୍ଟ ତୁରନ୍ତ ଯଥାଶୀଘ୍ର ପକାନ୍ତୁ।
ଆପଣମାନେ ଦେଖିପାରୁଥିବେ କେମିତି ବିପଦ ବହୁଳ ହିସାବରେ ରହିଛି ଏ ଖୁଣ୍ଟଟି। ସେଥିପାଇଁ ଗ୍ରାମବାସୀମାନେ କିଛି ପ୍ରତିକ୍ରିୟା ରଖିଥିଲେ। କ'ଣ କହିବେ ଆପଣ, କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଏଇଟା ହଉଛି ଗୋଟେ ଆରଡି ରୋଡ। ଆମର ଏଇଠି ବାଲିଆରୁ ଡେରାବିଶ ଛତାକୁ ରାସ୍ତା। ଏଠି 10-15 ଗାଁଟା କାରବାର ଲୋକ ଏଇ ବାଟେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଇଲେକ୍ଟ୍ରିକ ଖୁଣ୍ଟିଟା କୋଉ ଡାଉନରେ ଅଛି, କୋଉ ମୁହୂର୍ତ୍ତରେ ଭୁଷୁଡ଼ି ପଡ଼ିବ, କେତେ ଯେ ମରିବ କିଛି ହିସାବ ନାହିଁ। ଇଞ୍ଜିନ କମ୍ପାନୀ ଏମିତି କି ଦିଥର କହିଲା ପରେ ବି ପଇସା ଆସି କଲେକ୍ସନ ହଜାର ହଜାର ଏଠୁ ନଉଛନ୍ତି, କିନ୍ତୁ ଖୁଣ୍ଟ ପାଇଁ କେବେ ବି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଦେଖନ୍ତୁ, ଆପଣ ଚ୍ୟାନେଲରେ ଛାଡ଼ନ୍ତୁ, ଦେଖନ୍ତୁ ଏ ଜିନିଷ କ'ଣ, କୋଉ ପରିସ୍ଥିତିରେ କ'ଣ, କୋଉ ଭଳିଆ ସିନ୍ ଉପୁଜିବ, କିଛି ହିସାବ ମିଳିବନି।
କିଛି କାହାକୁ କହିଥିଲେ? କିଛି କମ୍ପ୍ଲେନ କାହାକୁ କରିଥିଲେ?
ଆମେ କହିନି ଇଞ୍ଜିନ କମ୍ପାନୀ, ଆମେ ନିଜେ ତ ଆଣି ଖୁଣ୍ଟି ପକଉଛୁ। ପକେଇଲା ପରେ ବି ଆଉ ଖୁଣ୍ଟ ସର୍ଟ ପଡ଼ିଲା, ଏଇଭଳିଆ ଜିନିଷ କହିଲା ପରେ ବି ଗୋଟେ ଖୁଣ୍ଟ ପାଇଁ ସେ ଟ୍ରାଏଲ ନେଉନାହାନ୍ତି। ଫନିରେ ଭାଙ୍ଗିଲେ ଆମେ ପାଞ୍ଚ ସାତଟା ଖୁଣ୍ଟ ଆଣି ନିଜେ ପର୍ସନାଲ ପକେଇଲୁ, ହାତରୁ ଖର୍ଚ୍ଚ କଲୁ। ଡିପାର୍ଟମେଣ୍ଟ ଖାଲି କନେକ୍ସନ କଲା, କଲେକ୍ସନ କରି ପଇସା ଦେଲୁ। ଏଇଟା ଭାଗବତପୁର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାର। କିନ୍ତୁ ହେଲେ କ'ଣ ହବ, ସିନ୍ ଦେଖନ୍ତୁ।
ଠିକ୍ ଅଛି।